ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି। ଏମାନଙ୍କୁ ପୂଜା ଓ ଆରାଧନା କରିବା ଦ୍ୱାରା ଅନେକ ସମୟରେ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଅଟକି ଯାଇଥିବା ଅନେକ କାମ ପୂର୍ଣ୍ଣ ହୋଇଥାଏ। କିନ୍ତୁ ପ୍ରତ୍ୟେକ ରାଶି ଓ ନକ୍ଷତ୍ର ଅନୁସାରେ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକ କେଉଁ ଭଗବାନଙ୍କୁ ପୂଜା କରିବା ଉଚିତ। ପ୍ରଥମେ ଜାଣିବା ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧବାର ଦିନ ଗଣେଶ ଏବଂ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା ଆରାଧନା କରିବା ଶୁଭ ହୋଇଥାଏ। ଏହି ଦିନ ସକାଳୁ ଦୀପ ଲଗାଇ ଗଣେଶ ଏବଂ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ବୃଷ ରାଶି। ଏହି ରାଶି ବ୍ୟକ୍ତିଙ୍କୁ ସବୁ ସୋମବାର ଦିନ ଶିବଶଙ୍କରଙ୍କୁ ପୂଜା କରିବା ଦରକାର। ଶିବ ଏହି ରାଶିର ଲୋକମାନଙ୍କ ଉପରେ ବିଶେଷ ଦୟା କରିଥାନ୍ତି। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ସରସ୍ୱତୀ ଏବଂ ଗଣେଶଙ୍କର ଆରାଧନା କରିବା ଦରକାର। ଏହି ଦୁଇ ଦେବତା ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି ଏବଂ ଆପଣଙ୍କୁ ଜୀବନର ସଫଳତା ରାସ୍ତାରେ ନେଇଯାଆନ୍ତି। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଶନିଦେବଙ୍କୁ ପ୍ରସନ୍ନ କରିବା ଦରକାର। ସବୁ ଶନିବାର ଦିନ ତାଙ୍କୁ ତେଲ ଅର୍ପଣ କରନ୍ତୁ ଏବଂ ଉପବାସ ବି ରୁହନ୍ତୁ। ସିଂହ ରାଶି। ଏହି ରାଶିର ଲୋକମାନଙ୍କୁ ଦୁର୍ଗାଙ୍କର ଆରାଧନା କରିବା ଦରକାର। ମାଙ୍କ ସହିତ ସିଂହ ରାଶି ଲୋକମାନଙ୍କର ବିଶେଷ କନେକ୍ସନ ଥାଏ। ମା ଏମାନଙ୍କ ପ୍ରାର୍ଥନାକୁ ଅଣଦେଖା କରିପାରନ୍ତି ନାହିଁ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ସବୁ ବୁଧବାର ଦିନ ଗଣେଶଙ୍କୁ ଗୋଲାପ ଫୁଲ ଚଢ଼ାନ୍ତୁ। ଏମିତି କରିବା ଦ୍ୱାରା ସେମାନଙ୍କ ଜୀବନର ସମସ୍ୟା ଦୂର ହୋଇଥାଏ। ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀଙ୍କର ଆରାଧନା କରିବା ଦରକାର। ପ୍ରତି ଶୁକ୍ରବାର ଦିନ ମାଙ୍କ ପାଖରେ ଆଳତି କରି ତାଙ୍କର ବ୍ରତ ରଖିଲେ କେବେ ହେଲେ ଧନର କମି ହୋଇନଥାଏ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଭୈରବ ବାବାଙ୍କୁ ଖୁସି କରିବା ଦରକାର। ଏମିତି କଲେ ଆପଣଙ୍କ ଉପରେ କେବେ କୌଣସି ଦୁଃଖ କଷ୍ଟ ଆସିବ ନାହିଁ। ଧନୁରାଶି। ଏହି ରାଶିର ଲୋକମାନଙ୍କୁ ରାମ ଏବଂ କୃଷ୍ଣଙ୍କର ଜପ କରିବା ଦରକାର। ରୁଦ୍ରାକ୍ଷ ମାଳି ଆଣି 108 ଥର ହରେ କୃଷ୍ଣ ହରେ ରାମ ଜପ କରନ୍ତୁ, ଆପଣଙ୍କୁ ଅଧିକ ସଫଳ ମିଳିବ। ମକର ରାଶି। ଏହି ରାଶିର ଲୋକମାନେ ବିଷ୍ଣୁଙ୍କର ପୂଜା କରିବା ଦରକାର। ଏମିତି କଲେ ଆପଣଙ୍କ ଘରେ କେବେ ବି ଧନର କମି ରହିବ ନାହିଁ। କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କୁ କୃଷ୍ଣ ଭଗବାନଙ୍କର ପୂଜାପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଶେଷ ରାଶି ମୀନ ରାଶି। ଏହି ରାଶି ଲୋକମାନଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ଉଚିତ। ଏହି ଦୁଇ ଦେବୀ ଦେବତା ଆପଣଙ୍କ ଜୀବନରେ ଖୁସି ଓ ସମୃଦ୍ଧି ଆଣିଥାନ୍ତି। Bureau report, Uday Labanya.com।